Friends, welcome to my channel Study Dot. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବାକ୍ୟ ବିଚାର, ଦେନ୍ ଆଜି ଆମେ ପଢ଼ିବା ପଦବିନ୍ୟାସ। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଓକେ, ଦେନ୍ ଫାଷ୍ଟ ଆସିଲା ଆମର ପଦବିନ୍ୟାସ। ପଦବିନ୍ୟାସ କାହାକୁ କୁହାଯାଏ? ତ ମନେ ରଖ, ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ଆମକୁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ ବା ଯତ୍ନଶୀଳ ହେବାକୁ ପଡ଼ିଥାଏ। ଏହି ବାକ୍ୟର ଏଗୁଡ଼ିକୁ ବାକ୍ୟର କ'ଣ କୁହାଯାଏ? ପଦବିନ୍ୟାସ କୁହାଯାଏ। ତାହେଲେ ବାକ୍ୟର ଆମେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ବା କେଉଁ ବିଷୟ ପ୍ରତି ଆମେ ଯତ୍ନଶୀଳ ହେବା? ଉଦାହରଣ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିଶେଷ ବିକେ ସେ। ଅର୍ଥାତ୍ ଯିଏ କହି ଜାଣିଲା ବା ଭଲ ଭାବରେ କହି ଶିଖିଛି, ସେ ଖରାପକୁ ମଧ୍ୟ ଭଲ ଭାବରେ ସାବ୍ୟସ୍ତ କରିପାରିବ। ସେହିପରି ଯିଏ କହିବା ଗୁଣଟା ହେଲା ଆମର କ'ଣ ରହିବ? କହିବା ଗୁଣଟି ହେଉଛି ଆମର ଗୋଟେ ବାକ୍ୟର କୌଶଳ। କହିବା ଗୁଣଟି ଆମର କ'ଣ ହେଲା? ବାକ୍ୟର କୌଶଳ। ସେ କହିବାର କ'ଣ, ତା ପାଖରେ ସେତିକି କୌଶଳ ଥିବାରୁ ହିଁ ସେ କ'ଣ କଲା? ପଚା ଚିଙ୍ଗୁଡ଼ିକୁ ବିକି ପାରିଲା। ଦେନ୍ ଦ୍ୱିତୀୟ ଉଦାହରଣ ଆମେ ଦେଖିବା। ଫାର୍ଷ୍ଟ ଉଦାହରଣ ଦେଖ, ରାମଚନ୍ଦ୍ର ରାବଣକୁ ବଧ କଲେ। ଏଠାରେ ରାମଚନ୍ଦ୍ର କ'ଣ ହେଉଛନ୍ତି? କର୍ତ୍ତା, ଏବଂ କରିଥିଲେ କ'ଣ ହେଉଛନ୍ତି? କ୍ରିୟା। ମୁଁ ତ ତୁମକୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ କି ରାମ ମାନେ ଆମର ଯେକୌଣସି ବାକ୍ୟର ପ୍ରଥମେ ଯିଏ ରହୁଛି ବା ଯାହା ପାଇଁ କାର୍ଯ୍ୟଟି ସମାପିତ ହେଉଛି, ତାକୁ କ'ଣ କୁହାଗଲା? କର୍ତ୍ତା କୁହାଗଲା। ତ କର୍ତ୍ତା ଯାହା ବି କଲା, କର୍ତ୍ତା ଏଭ୍ରି ମୋମେଣ୍ଟରେ ଯାହା ବି କରେ, ଖାଇବା, ପିଇବା, ଶୋଇବା, ବସିବା, ଯାହା ବି କରେ, ତାକୁ କ'ଣ କୁହାଯାଏ? କ୍ରିୟା। ତ ରାମଚନ୍ଦ୍ର ହେଲେ କର୍ତ୍ତା ଏବଂ କରିଥିଲେ ହେଲା କ୍ରିୟା। ଦେନ୍ ବାକ୍ୟ ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟା ରହେ। ମନେ ରଖ, ଓଡ଼ିଆ ସେଣ୍ଟେନ୍ସର ବାକ୍ୟର ଆରମ୍ଭରେ ରହେ କର୍ତ୍ତା, ଦେନ୍ ଲାଷ୍ଟରେ ରହେ କ୍ରିୟା। ଦେନ୍ ସେକେଣ୍ଡ ଉଦାହରଣଟି ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଅବଭିୟସଲି ଏଠି ବାକ୍ୟର ଆରମ୍ଭରେ ଥିବା, ତ ସେ କ'ଣ ହେବ? କର୍ତ୍ତା ହେବ। ଦେନ୍ ଗାଇଲେ, ଗାଇଲେ କ'ଣ ହେବ? ଗାଇଲେ ହେବ ଅବଭିୟସଲି କ'ଣ? କ୍ରିୟା। ଗାଇବା ଗୋଟେ, ଯେହେତୁ କର୍ତ୍ତା କେଉଁ କାମ କରୁଛି? ଗାଇବା କାମ କରୁଛି, ତାହେଲେ ଗାଇବା ହେଇଗଲା କ'ଣ? କ୍ରିୟା। ଦେନ୍ ଦେଖ, ଗୀତ ଯେଉଁ ରହିଲା, ଗୀତ ରହିଲା କ'ଣ? କର୍ମ। ପ୍ରଥମେ ରହିଲା ଆମର କର୍ତ୍ତା, ଯେଉଁଟା ହେଲା କି ଅକ୍ଷୟ, ଗୋଟିଏ ଭଲ ଗୀତ ଗାଇଲେ। କର୍ମ, କର୍ତ୍ତା ପରେ ରହିଲା ଆମର କର୍ମ, ଦେନ୍ ରହିଲା ଲାଷ୍ଟରେ ଆମର କ୍ରିୟା। ମନେ ରହିଲା? ଫାର୍ଷ୍ଟ ରହିଲା ଆମର କର୍ତ୍ତା, ଦେନ୍ ମଝିରେ ରହିଲା ଆମର କର୍ମ, ଲାଷ୍ଟରେ ରହିଲା ଆମର କ୍ରିୟା। କିନ୍ତୁ ଇଂଲିଶ ସେଣ୍ଟେନ୍ସରେ କ'ଣ ହୁଏ? ଇଂଲିଶ ସେଣ୍ଟେନ୍ସରେ କ'ଣ ହୁଏ? ପ୍ରଥମେ ରୁହେ ଆମର ସବଜେକ୍ଟ ବା କର୍ତ୍ତା, ଦେନ୍ ନେକ୍ସଟ ରୁହେ ଆମର ଭର୍ବ ବା କ୍ରିୟା, ଦେନ୍ ଲାଷ୍ଟରେ ଆମର କ'ଣ ରହୁଥିଲା? ଲାଷ୍ଟରେ ଆମର ରହୁଥିଲା ଅବଜେକ୍ଟ ବା କର୍ମ। କିନ୍ତୁ ଓଡ଼ିଆରେ କ'ଣ ହୁଏ? ଓଡ଼ିଆରେ ତାର ଓଲଟାଟା ହୁଏ। ପ୍ରଥମେ ରୁହେ ଆମର କର୍ତ୍ତା, ଦ୍ୱିତୀୟରେ ରୁହେ ଆମର କର୍ମ ଏବଂ ତାପରେ ରୁହେ ଆମର କ'ଣ? କ୍ରିୟା। ଦେନ୍ ଥାର୍ଡ଼ ଏକ୍ଜାମ୍ପଲ୍ ଆସିଲା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ସେହିପରି ପଣ୍ଡିତ କ'ଣ ହେଲା ଆମର? ଆକ୍ଚୁଆଲି ପଣ୍ଡିତ ଆମର କହିବାକୁ ଗଲେ, ଓକେ, ଟିକେ ପ୍ରିଭିୟସରେ ଦେଖିଦିଅ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାର ପୂର୍ବରୁ ବସେ। ଯଦି ବାକ୍ୟରେ କ୍ରିୟା କ'ଣ ଥିବ? ସକର୍ମକ ଥିବ, ତାହେଲେ ଆମର ଯେଉଁ ସେଣ୍ଟେନ୍ସଟି ଲେଖା ହେଲା ବା ଆମର ଯେଉଁ ବାକ୍ୟଟି ଲେଖା ହେଲା, ସେଠାରେ କ'ଣ ହେବ? କର୍ମ ପଦଟିର ପୂର୍ବରୁ କ'ଣ ରହିବ? ବାକ୍ୟରେ କ୍ରିୟା ସକର୍ମକ ଥିଲେ କର୍ମପଦଟି କ୍ରିୟାର ପୂର୍ବରୁ ରହିବ। ମନେ ରହିଲା? ଏଇଟା ନୋଟ୍ କର, ଇମ୍ପୋର୍ଟାଣ୍ଟ। କ'ଣ କି ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାର କ'ଣ ରହିବ? ପୂର୍ବରୁ ରହିବ। ଦେନ୍ ଥାର୍ଡ଼ଟା ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ କୁହାଗଲା ଗୌଣ କର୍ମ। କ'ଣ କୁହାଗଲା? ଗୌଣ କର୍ମ। ଉପଦେଶ କ'ଣ ହେଲା? ମୁଖ୍ୟ କର୍ମ। ତ ଆମର ଗୋଟିଏ ବାକ୍ୟରେ ବହୁତ ଗୁଡ଼ିଏ କର୍ମ ଥାଆନ୍ତି, ସେଥିମଧ୍ୟରୁ ମନେ ରଖ, ଏଠି ଯେଉଁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତାକୁ କ'ଣ କୁହାଗଲା? ଗୌଣ କର୍ମ। ଏବଂ ଉପଦେଶ କ'ଣ ହେଲା?
ମୁଖ୍ୟ କର୍ମ। ଶିଷ୍ୟମାନଙ୍କୁ ହେଇଗଲା ଗୌଣ କର୍ମ, ଉପଦେଶ ହେଇଗଲା ମୁଖ୍ୟ କର୍ମ। ବାକ୍ୟରେ ଦ୍ୱିକର୍ମିକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୁଏ। ଫାଷ୍ଟ ଆମର ବସିବ ଦ୍ୱିକର୍ମିକ କ୍ରିୟା, ଦେନ୍ ଲାଷ୍ଟରେ ତାପରେ ଆମର କ'ଣ ବସିବ? ମୁଖ୍ୟ କର୍ମ। ମନେ ରଖୁଥିବ, ଏଇଟା ଗୋଟେ ମନେ ରଖିବ, ଇମ୍ପୋର୍ଟାଣ୍ଟ। ଦେନ୍ ଏଇଟା। ଦେନ୍ 4 ନମ୍ବର ଆସିଲା, ପ୍ରଥମ, ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟ, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ କ'ଣ ହେଲା? ଭଗବାନ, ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧ ପଦ। ମନେ ରହିଲା? ଏଠି କ'ଣ ଭଗବାନଙ୍କୁ ସମ୍ବନ୍ଧ କରି କୁହାଯାଇଛି, ହେ ଭଗବାନ ମୋତେ ରକ୍ଷା କର, ଦେନ୍ ହେ ପ୍ରଭୁ ମୋତେ ଶକ୍ତି ଦିଅ। ତ ଏଠାରେ ଭଗବାନ ଆଉ ପ୍ରଭୁ ଏ ଦୁଇ ଜଣ ହେଲେ କ'ଣ? ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ମନେ ରହିଲା? ଯେକୌଣସି ଆମର ବାକ୍ୟ ଲେଖା ହେଲା, ସମ୍ବୋଧନ ପଦ ପ୍ରଥମେ ରହିପାରିବ, ନଚେତ୍ ଶେଷରେ ରହିପାରିବ। ମନେ ରହିଲା? ସମ୍ବୋଧନ ପଦ ଆଇଦର ଫାଷ୍ଟ ରହିବ, ନହେଲେ ଲାଷ୍ଟରେ ରହିବ। ଦେନ୍ ଆସିଲା ପଞ୍ଚମ ନମ୍ବର ଉଦାହରଣ। ପଞ୍ଚମରେ କ'ଣ ଦେଇଛି ଆମର? ଚତୁର ଲୋକ ସବୁଠି ଜିତନ୍ତି। ଅର୍ଥାତ୍ ଚତୁରାମି ପାଇଁ, ଚତୁରାମି ଗୁଣ ପାଇଁ ହିଁ ସେ କ'ଣ କରନ୍ତି? ସବୁ ଜାଗାରେ ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ତାର ସେତିକି ବିଶେଷତା ଥିବାରୁ ହିଁ ସେ କ'ଣ କରିପାରିଲା? ସବୁ ଜାଗାରେ ଜିତିପାରିଲା। ତ ଚତୁର ହେଲା ଲୋକର ବିଶେଷତା ପ୍ରକାଶ କରେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷ୍ୟ ମାନେ କ'ଣ ହେଲା? ସବଜେକ୍ଟ ବା ନାଉନ୍, ଯେଉଁଟା ଓଡ଼ିଆରେ ଆମର କୁହାଗଲା ବିଶେଷ୍ୟ। ସରି, ଓଡ଼ିଆରେ ବିଶେଷ୍ୟ କୁହାଯାଏ, ଇଂଲିଶରେ କ'ଣ କୁହାଯାଏ ତାକୁ? ନାଉନ୍ କୁହାଯାଏ। ତ ବାକ୍ୟରେ ବିଶେଷ୍ୟ ପଦର ପୂର୍ବରୁ କିଏ ବସେ? ବିଶେଷଣ ପଦ ବସେ। କିନ୍ତୁ ଇଂଲିଶରେ ଆମର ଓଲଟା ଥିଲା। ଇଂଲିଶରେ ଆମର କ'ଣ ଥିଲା? ଇଂଲିଶରେ ଆମର ଅବଜେକ୍ଟ ପୂର୍ବରୁ ହିଁ କ'ଣ ବସୁଥିଲା? ବିଶେଷଣ ବା ଆଡ଼ଜେକ୍ଟିଭ୍ ବସୁଥିଲା। ବିଶେଷଣକୁ ଇଂଲିଶରେ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ କୁହାଯାଏ। ଯେଉଁଟାକି ଆମର ଅବଜେକ୍ଟ ପୂର୍ବରୁ ହିଁ ବିଶେଷଣ ବସୁଥିଲା। କିନ୍ତୁ ଓଡ଼ିଆରେ କ'ଣ ହେଇଯାଉଛି? ଓଡ଼ିଆରେ ନାଉନ୍ ବା କର୍ତ୍ତା ପୂର୍ବରୁ ଏଠି ବସୁଛି ଆମର କ'ଣ? ବିଶେଷଣ। ମନେ ରହିଲା? ଚତୁର ଲୋକଟି ସବୁ ଜିତନ୍ତି। ଲୋକ ହେଉଛି କ'ଣ ଆମର କର୍ତ୍ତା ବା ଲୋକ ହେଉଛି ଆମର କ'ଣ? ବିଶେଷ୍ୟ। ଲୋକ ଆମର କ'ଣ ହେଉଛି? ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ କିଏ ବସିଲା? ଚତୁର ବସିଲା। ଚତୁରଟି କ'ଣ? ଚତୁରଟି ହେଉଛି ବିଶେଷଣ। ମନେ ରହିଲା? ଦେନ୍ 6 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ ଏଠି ଜମିଦାରଙ୍କ ପୁଅ କିଏ? ସୁରେନ୍ଦ୍ର। ତ ସୁରେନ୍ଦ୍ର ଏଠାରେ କ'ଣ ହେଇଯାଉଛି? କର୍ତ୍ତା ହେଉଛି। କିନ୍ତୁ ଜମିଦାରଙ୍କ ପୁଅ ଏଇଟା କ'ଣ ହେଉଛି? ଜମିଦାରଙ୍କ ପୁଅ କିଏ? ସୁରେନ୍ଦ୍ର। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସିଏ କ'ଣ? ଜମିଦାରଙ୍କ ପୁଅ। ତ ଜମିଦାର କ'ଣ? ଜମିଦାର ହେଉଛନ୍ତି ସମ୍ବନ୍ଧିତ, ଯେଉଁଟାକି ସୁରେନ୍ଦ୍ର ସହିତ କାହାର ସମ୍ବନ୍ଧ ଅଛି? ଜମିଦାରଙ୍କ ସହିତ। ଜମିଦାର ସୁରେନ୍ଦ୍ରର କ'ଣ? ବାବା। ତ ଜମିଦାରଙ୍କ ପୁଅ ହେଲା ସୁରେନ୍ଦ୍ର, ସୁରେନ୍ଦ୍ର ବାବା ହେଲେ ଜମିଦାର। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମନେ ରହିଲା? ଆମର ଯେଉଁ କର୍ତ୍ତା ରହିଲା ସୁରେନ୍ଦ୍ର, ତାର ପୂର୍ବରୁ କିଏ ବସିଛି? ଜମିଦାରଙ୍କ ପୁଅ। ତାମାନେ ବାକ୍ୟରେ ସମ୍ବନ୍ଧ ପଦଟି, ସମ୍ବନ୍ଧ ପଦ କିଏ ହେଲା? ଜମିଦାର। ତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ କିଏ? ସୁରେନ୍ଦ୍ର। ସୁରେନ୍ଦ୍ର ସହିତ ଜମିଦାରଙ୍କର ସମ୍ବନ୍ଧ ଅଛି ନା ନାହିଁ? ସୁରେନ୍ଦ୍ର ସହିତ ଜମିଦାରଙ୍କ ସମ୍ବନ୍ଧ ଅଛି, ତାମାନେ ସୁରେନ୍ଦ୍ରର ପୂର୍ବରୁ ଜମିଦାର ବସିଲେ। ମନେ ରହିଲା? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଦେନ୍ 7 ନମ୍ବର, ସକାଳେ କାମ ଆରମ୍ଭ ହୁଏ। ସକାଳେ, ସକାଳେ ହେଉଛନ୍ତି ଅଧିକରଣ କାରକ। ସକାଳ କ'ଣ? ଅଧିକରଣ କାରକ। ବାକ୍ୟରେ ଆରମ୍ଭ ଅଛି। ସକାଳେ ଅଧିକରଣ କାରକ ବାକ୍ୟରେ ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ସବୁବେଳେ ଅଧିକରଣ କାରକ ବସେ। ମନେ ରଖ, ଆମର ଯେଉଁ ରହିଲା ସମ୍ବନ୍ଧିତ ପଦ, ସେଟା ବାକ୍ୟର ଆରମ୍ଭରେ ହୁଏ ନହେଲେ ଶେଷରେ ହୁଏ। ଆଉ ଅଧିକରଣ କାରକ ଆମର କ'ଣ? ଯଦି ଗୋଟେ ବାକ୍ୟର ଅଧିକରଣ କାରକ ରହିଲା, ସେ ଅଲୱେଜ୍ କ'ଣ ହେବ? ବାକ୍ୟରେ ଆରମ୍ଭରେ ରହିବ। କ'ଣ ରହିବ? ବାକ୍ୟରେ ଆରମ୍ଭରେ ରହିବ। ମନେ ରହିଲା?
ଦେନ୍ ଆସିଲା 8 ନମ୍ବର। 8 ନମ୍ବର କ'ଣ ଦେଲା? 8 ନମ୍ବର ଦେଲା କି ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ତାହେଲେ ପିଲାଟିର କ'ଣ କଠିନ ପରିଶ୍ରମ, ପିଲା ହେଉ ବା ଲୋକ ହେଉ, ତା'ର କଠିନ ପରିଶ୍ରମ ଉପରେ ହିଁ ତା'ର କ'ଣ କରୁଛି? ଫଳ ନିର୍ଭର କରୁଛି। ଯଦି କଠିନ ପରିଶ୍ରମ ଦ୍ୱାରା କ'ଣ ତା'ର କାର୍ଯ୍ୟ ସିଦ୍ଧି ହେଇପାରୁଛି, ତାହେଲେ ଆମେ କାହା ଉପରେ ଅଧିକ ଗୁରୁତ୍ୱ ଦେବା? କଠିନ ପରିଶ୍ରମ ଉପରେ। ତ କଠିନ ପରିଶ୍ରମ ଉପରେ ଯଦି ଆମେ ଅଧିକ ଗୁରୁତ୍ୱ ଆରୋପିତ କଲେ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। କେଉଁଠି ବସେ? ଶେଷରେ ବସେ। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଦିଆଗଲା। ତୁମେ ଯେହେତୁ ତୁମର କାମଟା ହେଉଛି ଘର ଜଗିବା, ତ ଏଠାରେ ତୁମର ଗୁରୁତ୍ୱ କ'ଣ? ତୁମର କାମ। ତ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। କାହା ଉପରେ? ତୁମର କାମ ଉପରେ। ଏଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ମନେ ରହିଲା? ଯେଉଁଟା ଗୁରୁତ୍ୱ ଅଛି, ଯାହା ଉପରେ ଗୁରୁତ୍ୱ ଅଛି, ସେ କେଉଁଠି ରହେ? ବାକ୍ୟର ଆରମ୍ଭରେ ରୁହେ। ମାତ୍ର ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ବ୍ୟବହୃତ ହେଲେ ସେ କେଉଁଠି ରହେ? ଶେଷରେ ରହେ। ଦେନ୍ ଆସିଲା 9 ନମ୍ବର ଆମର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା, ବିନା ହେଉଛି ଗୋଟେ କ'ଣ? ଅବ୍ୟୟ ପଦ। ମନେ ରଖ, ବିନା ହେଉଛି ଗୋଟେ ଅବ୍ୟୟ ପଦ। ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ରମେଶଙ୍କ ସହିତ କିଏ ସମ୍ବନ୍ଧିତ? ବିନା। ରମେଶଙ୍କ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ରମେଶ ହିଁ କଲେ ସେ କାର୍ଯ୍ୟଟି ସମ୍ପାଦିତ ହେବ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ବାକ୍ୟରେ ଯେକୌଣସି ଅବ୍ୟୟ ବ୍ୟବହୃତ ହୁଏ ଆମର, ସେ କେଉଁଠି ରୁହେ ନା ଆମର ପଦାନ୍ୱିତ ଅବ୍ୟୟ ସମ୍ବନ୍ଧିତ ପଦରେ ବ୍ୟବହୃତ ହୁଏ। ବାକ୍ୟରେ ପଦାନ୍ୱିତ ଅବ୍ୟୟ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହୃତ। ସମ୍ବନ୍ଧିତ ପଦ କେଉଁଠି ବ୍ୟବହାର ହୁଏ କହିଥିଲି? ପ୍ରଥମରେ ଆଉ ଲାଷ୍ଟରେ। ତ ପ୍ରଥମରେ ହୁଏ କିମ୍ବା ଲାଷ୍ଟରେ ହୁଏ। ଏ ଯେଉଁ ପଦାନ୍ୱୟୀ ଅବ୍ୟୟ ରହିଲା, ସେ କେଉଁଠି ହେବ? ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ। ପ୍ରଥମେ ଯଦି ଆମର ସମ୍ବନ୍ଧିତ ପଦ ରହିଲା, ତାପରେ ଆମର କ'ଣ ୟୁଜ୍ ହେବ? ଅବ୍ୟୟ ୟୁଜ୍ ହେବ। ନଚେତ ଯଦି ଶେଷରେ ରହିଲା, ଶେଷ ପରେ ଆମର ଅବ୍ୟୟ ୟୁଜ୍ ହେବ। ମନେ ରହିଲା? ଦେନ୍ 10 ନମ୍ବର ଆସିଲା ଆମର, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଏଠି କାହାର କାହାର ଯତ୍ନ ନିଅନ୍ତି? ଜେଜେବାପାଙ୍କର ନିଅନ୍ତି, ସରି, ଜେଜେବାପାଙ୍କର, ଗୋଟେ ମିନିଟ୍। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ମନେ ରହିଲା? ବାପା କାହାର କାହାର? ଜେଜେଙ୍କର ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧରେ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ଏଠି ଦୁଇ ଜଣ ରହିଲେ, ବାପାଙ୍କର ଜେଜେମାଙ୍କ ସହିତ ସମ୍ବନ୍ଧିତ ଅଛି, ଜେଜେଙ୍କ ସହିତ ସମ୍ବନ୍ଧିତ ଅଛି। ତ ବାପାଙ୍କର କ'ଣ ଏ ଦୁଇ ଜଣଙ୍କ ସହିତ ସମ୍ବନ୍ଧିତ ଅଛି। ତ ବାପା ଯଦି ଦୁଇ ଜଣଙ୍କ ସହିତ ସମ୍ବନ୍ଧ ରହିଲେ, ତ ପ୍ରତ୍ୟେକ ସମ୍ବନ୍ଧ ପଦ ପାଇଁ ଗୋଟେ ଗୋଟେ କ'ଣ ହେବ? ବିଭକ୍ତିଯୁକ୍ତ ହୁଏ। ପ୍ରଥମେ ଚନ୍ଦନ ମୋହନ କଟକ ଗଲା। ଚନ୍ଦ୍ରମୋହନ କଟକ ଗଲା। କାଲି ତମେ ଘରେ ନଥିଲ। ପ୍ରଥମ ବାକ୍ୟରେ ଯେଉଁ ନାହିଁ ରହିଲା, ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। ଯେତେକ ଜିନିଷ ରହିଲା ବାକ୍ୟରେ ଆମର କ'ଣ ରହିଲା? ନାହିଁ ବା ନାହିଁ ସଂଯୁକ୍ତ ପଦ ସବୁବେଳେ କ୍ରିୟାପଦର କ'ଣ ବସେ? ପରେ ବସେ। ମନେକର ମୁଁ ଖାଇବି, ମୁଁ ଖାଇବି ନାହିଁ। ତ ଏଠି କ'ଣ ହେଲା? ଖାଇବି ହେଲା କ୍ରିୟା, କ୍ରିୟାପଦ ପରେ କ'ଣ ବସିଲା? ନାହିଁ। ମୁଁ ସ୍କୁଲକୁ ଯିବି ନାହିଁ, ତ ଯିବା ହେଲା କ'ଣ? କ୍ରିୟା, କ୍ରିୟାପଦ ପରେ ବସିଲା ନାହିଁ। ତ ବୁଝିପାରିଲ, ନାହିଁ ପଦ ବା ନ ପଦ, ଏଇଟା କ'ଣ? ନ ପଦ ଆମର ଯେଉଁଟା ରହିଛି କ୍ରିୟାପଦର ପୂର୍ବରୁ ବସେ, ମାତ୍ର ଯେଉଁ ନାହିଁ ରହିଲା ସେଟା କ୍ରିୟାପଦର ପରେ ବସିଲା। ନର ଏକ୍ଜାମ୍ପଲ୍ ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ମିତା ଘରେ ଶିକ୍ଷକଙ୍କୁ ଦେଖା କଲା।
ବାକ୍ୟରେ କ'ଣ ରହୁଛି? ଏଇ ଯେଉଁ ସେଣ୍ଟେନ୍ସ ଆମର ରହିଲା, ବାକ୍ୟ ରହିଲା, ଏଥିରେ ବହୁତ ଗୁଡ଼ିଏ ଦିଗ ଅଛି, ଯେଉଁଗୁଡ଼ାକ ହେଲା କ'ଣ? କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ, କର୍ମ, କ୍ରିୟା। ତ ଏଗୁଡ଼ାକ ଯେଉଁ ରହିଲା ବାକ୍ୟର ବିଭିନ୍ନ ଦିଗ ବା କହିଥିଲି ବିଭିନ୍ନ ଦିଗ ବା ବିଷୟ ପ୍ରତି ଯତ୍ନଶୀଳ, ଏଇସବୁ ଜିନିଷକୁ ଆମେ ନେଇକିନା ଆମେ ଯତ୍ନଶୀଳ ହେଲେ ତାକୁ କ'ଣ କୁହାଗଲା? ବାକ୍ୟର ପଦ ବିନ୍ୟାସ। ମନେ ରହିଲା? ଭଲସେ ମନେ ରଖ। ଆମର ଯେକୌଣସି ବାକ୍ୟ ହେବ, ପ୍ରଥମେ ଆମର କ'ଣ ରହିଲା? କର୍ତ୍ତା। ମନେ ରହିଲା? ପ୍ରଥମେ ରହିଲା କର୍ତ୍ତା, ତାପରେ ରହିଲା ଆମର କ'ଣ? କର୍ମ, ତାପରେ ରହିଲା ଆମର କ୍ରିୟା। ମନେ ରହିଲା? ଆଉ ଆମର ରହିଲା ସମ୍ବନ୍ଧ ପଦ ଯେଉଁଟା ରହିଲା, ଆଇଦର ସେ ବାକ୍ୟର ଆରମ୍ଭରେ ରହିବ, ନହେଲେ ବାକ୍ୟର ଶେଷରେ ରହିବ। ନାହିଁ ଶବ୍ଦ ଯେଉଁଟା ରହିଲା, ନାହିଁ ଶବ୍ଦ ସବୁବେଳେ କ୍ରିୟାର କ'ଣ ରହିବ? ପରେ ରହିବ ନାହିଁ ଶବ୍ଦ। ମୁଁ ଖାଏ ନାହିଁ, ପିଏ ନାହିଁ, ଶୁଏ ନାହିଁ। ଆଉ ଯେଉଁ ରହିଲା ନ ଶବ୍ଦ, ନ ଶବ୍ଦ କେଉଁଠି ରହିବ? କ୍ରିୟାର ପୂର୍ବରୁ ରହିବ ନ ଶବ୍ଦ। ମନେ ରହିଲା? ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ମୋ ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you.